କରୋନା ପ୍ରକୋପ ପ୍ରାୟ 30 ସାଂସଦ ସଂକ୍ରମିତ ହେବା ପରେ ଆଗୁଆ ଶେଷ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ଆସନ୍ତା ବୁଧବାରଠାରୁ ବନ୍ଦ ହେବା ନେଇ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର ପଣ୍ଡ କଲା ଏନ୍ଆଇଏ। ଆତଙ୍କବାଦୀ ସଂଗଠନ ଅଲକାୟଦାର 9 ଆତଙ୍କୀ ଗିରଫ। କେରଳର ଏର୍ଣ୍ଣାକୁଲମ ଏବଂ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଚଢ଼ାଉ କରି ଧରିଲା ତଦନ୍ତକାରୀ ସଂସ୍ଥା। ଅନ୍ତିମ ଯାତ୍ରାରେ ଭାରତୀୟ ନୌସେନାର ଐତିହାସିକ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିରାଟ ଭଙ୍ଗା ହେବା ପାଇଁ ମୁମ୍ବାଇର ନାଭାଲ ୟାର୍ଡରୁ ଗୁଜରାଟ ଅଲଙ୍ଗ ୟାର୍ଡକୁ ଯାତ୍ରା। 30 ବର୍ଷ ଧରି ଯୋଗାଇଥିଲା ସେବା। ଇମ୍ୟୁନିଟି ନଥିବା ବ୍ୟକ୍ତି ପୁଣି ହୋଇପାରନ୍ତି କରୋନା ସଂକ୍ରମଣର ଶିକାର। ଆରୋଗ୍ୟ ହେବା ପରେ ଅଧିକ ସତର୍କ ରହିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଦୁରାରୋଗ୍ୟ ପୀଡ଼ିତଙ୍କୁ ହୋମ୍ ଆଇସୋଲେସନ ମନା। ଏପଟେ ଆଶା ଦେଲା ରୁଷ ମେଡିସିନ। ଦେବୀ ମିଶ୍ରଙ୍କ ପରେ ସିବିଆଇ ସ୍କାନରରେ ଆଉ କିଏ ଛାନିଆ ହେଲେଣି? ପୂର୍ବରୁ ଜେରା ଏବଂ ସମନ ପାଇଥିବା ବିଜେଡିର ହେଭିୱେଟ୍। ଏପଟେ ତଦନ୍ତ ନିର୍ଣ୍ଣାୟକ ଦିଗକୁ ଯିବ ନା ଜଣେ ଦୁଇ ଜଣଙ୍କ ପରେ ପୁଣି ଧିମେଇବ ଗତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଲା ରାଜନୀତି। ସୁପ୍ରିମକୋର୍ଟ ପହଞ୍ଚିଲା ସାଂସଦ ଅନୁଭବ ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ। ଦିଲ୍ଲୀ ପଟିଆଲା ହାଉସକୋର୍ଟ ଛାଡ଼ପତ୍ର ମାମଲାକୁ କଟକକୁ ସ୍ଥାନାନ୍ତର ପାଇଁ ବର୍ଷାଙ୍କ ଆବେଦନ। ଏପଟେ ଅନୁଭବ ମଧ୍ୟ ଫାଇଲ୍ କଲେ କ୍ୟାଭେଟ୍ ପିଟିସନ। ଭୟ ବଢ଼ାଉଛି ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ କାଲିଠାରୁ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ମାଲକାନଗିରି ଏବଂ କୋରାପୁଟ ସମେତ ଉତ୍ତର ଏବଂ ପୂର୍ବ ଓଡ଼ିଶାର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ୟୁଏଇରେ ଆଇପିଏଲ୍ର ମହାସମର। ଆବୁଧାବି ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଟସ୍ରେ ହାରି ପ୍ରଥମେ ବ୍ୟାଟିଂ କରୁଛି ମୁମ୍ବାଇ। ଧାର୍ଯ୍ୟ ସମୟର ଯଥେଷ୍ଟ ଆଗରୁ ଶେଷ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ଅକ୍ଟୋବର 1 ତାରିଖରେ ସରିବାକୁ ଥିଲେ ମଧ୍ୟ କରୋନା ସଂକ୍ରମଣ କାରଣରୁ ଆସନ୍ତା ବୁଧବାର ହିଁ ସଂସଦର ସତ୍ର ଶେଷ କରିବାକୁ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ବିରୋଧୀ ଦଳଙ୍କ ସହିତ ଆଲୋଚନା ପରେ ବିରୋଧୀ ମଧ୍ୟ ଅଧିବେଶନ ଶୀଘ୍ର ସାରିବା ନେଇ ସହମତି ହେବାରୁ ସରକାର ଏହି ନିଷ୍ପତ୍ତି ନେଇଥିବାର କୁହାଯାଉଛି। ଅଧିବେଶନ ଚାଲିଥିବା ବେଳେ ଏବଂ ଏଥିରେ ଯୋଗ ଦେଇଥିବା 3 ଜଣ ସଦସ୍ୟ ନିକଟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଅଧିବେଶନରେ ଯୋଗଦେବା ପୂର୍ବରୁ ସବୁ ସାଂସଦଙ୍କ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ ପରେ ପ୍ରାୟ 30 ଜଣ ସାଂସଦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ପ୍ରହ୍ଲାଦ ପଟେଲଙ୍କ ରିପୋର୍ଟ ମଧ୍ୟ ଗତ ସପ୍ତାହରେ ପଜିଟିଭ୍ ଆସିଥିଲା। ସଂସଦରେ କରୋନାର ସଂକ୍ରମଣ ପ୍ରାଦୁର୍ଭାବକୁ ରୋକିବାକୁ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଚର୍ଚ୍ଚା ହେଉଛି। ଦିଲ୍ଲୀ ଏନ୍ସିଆର୍ରେ ଏକ ବଡ଼ ଧରଣର ଆତଙ୍କବାଦୀ ହାମଲା ଯୋଜନା ପଣ୍ଡ ହୋଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପାକ୍ ସମର୍ଥିତ 9 ଜଣ ଅଲକାୟଦା ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ କେରଳର ଏର୍ଣ୍ଣାକୁଲମରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଏର୍ଣ୍ଣାକୁଲମରୁ 3 ଏବଂ ମୁର୍ଶିଦାବାଦରୁ 6 ଜଣ ଅଲକାୟଦା ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଆତଙ୍କବାଦୀମାନେ ଭାରତର ବିଭିନ୍ନ ସ୍ଥାନରେ ଆକ୍ରମଣ କରି ଆତଙ୍କ ସୃଷ୍ଟି କରି ଗିରଫ ହୋଇଛନ୍ତି ଏବଂ ଆତଙ୍କବାଦୀଙ୍କଠାରୁ ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି।
ଦେଶରେ ଅଲକାଏଦାର ବଡ଼ ନେଟୱାର୍କର ପର୍ଦ୍ଦାଫାଶ। ଦିଲ୍ଲୀ ଏନ୍ସିଆର୍ରେ ଆତଙ୍କୀ ହମଲା ଯୋଜନା ପଣ୍ଡ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ କରିଛି ଏହି ବଡ଼ ଖୁଲାସା। ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପାକ୍ ସମର୍ଥିତ 9 ଜଣ ଅଲକାଏଦା ଆତଙ୍କବାଦୀଙ୍କୁ ଗିରଫ କରିଛି ଏନ୍ଆଇଏ। ଆତଙ୍କବାଦୀମାନେ ହମଲା ପାଇଁ ଯୋଜନା କରୁଥିବା ଖବର ପାଇ ଏନ୍ଆଇଏ ପକ୍ଷରୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଓ କେରଳର ଏର୍ଣ୍ଣାକୁଲମରେ ଏକକାଳୀନ ରେଡ୍ କରାଯାଇଥିଲା। ଏର୍ଣ୍ଣାକୁଲମରୁ 3 ଓ ମୁର୍ଶିଦାବାଦରୁ 6 ଜଣ ଅଲକାଏଦା ଆତଙ୍କବାଦୀ ଗିରଫ କରାଯାଇଛି। ଇଏ ହେଉଛି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଚଢ଼ାଉ ହୋଇଥିବା ଗିରଫ ଆବୁ ସାଫିଆର ସେହି ଘର। ଏନ୍ଆଇଏ ପକ୍ଷରୁ କୁହାଯାଇଛି ଯେ ଚଢ଼ାଉ ବେଳେ ଗିରଫ ଆତଙ୍କବାଦୀଙ୍କଠାରୁ ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ସେଗୁଡ଼ିକ ମଧ୍ୟରେ ରହିଛି ଅନେକ ଡିଜିଟାଲ ଉପକରଣ, ଦେଶୀ ବନ୍ଧୁକ, ଧାରୁଆ ଅସ୍ତ୍ରଶସ୍ତ୍ର, ଜିହାଦୀ ପୁସ୍ତକ, ବିସ୍ଫୋରକ ସାମଗ୍ରୀ। ଏମାନଙ୍କୁ ପାକ୍ ସମର୍ଥିତ ଆତଙ୍କବାଦୀମାନେ ସୋସିଆଲ ମିଡିଆରେ ପ୍ରେରଣାଦାୟୀ ବାଣୀ ଦ୍ୱାରା ଉତ୍ସାହିତ ଏବଂ ଉସ୍କାଉଥିବା ଏନ୍ଆଇଏ ପକ୍ଷରୁ କୁହାଯାଇଛି। ଭାରତରେ ସକ୍ରିୟ ଥିବା ଏହି ମଡ୍ୟୁଲ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୂପ ଦେବା ପାଇଁ ପାଣ୍ଠି ଯୋଗାଡ଼ କାମରେ ଲିପ୍ତ ଥିବା ଜଣାପଡ଼ିଛି। ଗିରଫ ଆତଙ୍କବାଦୀମାନେ ଭାରତର ବିଭିନ୍ନ ପ୍ରତିଷ୍ଠାନ ଉପରେ ଆତଙ୍କୀ ହମଲା କରିବା, ନିରୀହ ଲୋକଙ୍କୁ ହତ୍ୟା କରିବା ଏବଂ ଆତଙ୍କର ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଥିଲେ ବୋଲି ଏନ୍ଆଇଏ ନିଜ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏମାନଙ୍କ ମଧ୍ୟରୁ କିଛି ଦିଲ୍ଲୀ ଯାଇ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର କିଣିବା ଯୋଜନାରେ ଥିବା ବି ଜଣାପଡ଼ିଛି।
ତାଙ୍କୁ ଲୋକାଲ ସପୋର୍ଟ ମିଳୁଛି, ତାଙ୍କର ଓଭରଗ୍ରାଉଣ୍ଡ ୱାର୍କର୍ସ ବି ଅଛନ୍ତି ସେଠି, ତାଙ୍କ ସିମ୍ପାଥାଇଜର ଅଛନ୍ତି। ତେଣୁ ସେ ଏରିଆ ଗୁଡ଼ାକ ନିଶ୍ଚିତ ଭାବରେ ଅଛି। ତେଣୁ ଏନ୍ଆଇଏ କିଛି ପୋକ୍ତା ଖବର ପାଇଛି ସେ କରିକିରି ସେମାନେ କେବେ ଏବେ ନୁହେଁ, ସେମାନେ ତାଙ୍କର ବର୍ତ୍ତମାନ ଆଟେନସନ ଜମ୍ମୁ ଆଣ୍ଡ କାଶ୍ମୀରରୁ ବର୍ତ୍ତମାନ କେରଳକୁ ଡାଇଭର୍ଟ କରିଛନ୍ତି ମୋଷ୍ଟଲି। ତେଣୁ ଏଇଟା ଗୋଟେ ଯାହା ହଉ ଗୋଟେ ବହୁତ ବଡ ସଫଳ।
ଏନ୍ଆଇଏ ଆଉ କେଉଁଠି ଏଭଳି ମଡ୍ୟୁଲର ପର୍ଦ୍ଦାଫାଶ କରୁଛି, ଅଲକାଇଦାର ଏହି ଚେର ଆଉ କେତେ ଲମ୍ବିଛି, ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
ଭାରତରେ ଦୀର୍ଘ ବର୍ଷ ଧରି ସେବାରେ ନିୟୋଜିତ ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର ଜାହାଜ ଆଇଏନ୍ଏସ୍ ବିରାଟ ଆରମ୍ଭ କରିଛି ନିଜର ଅନ୍ତିମ ଯାତ୍ରା। ଆଇଏନ୍ଏସ୍ ବିରାଟକୁ ନୌସେନା ସେବାରୁ ଅବ୍ୟାହତି ଦିଆଯାଇଥିଲା। ଏବେ ଏହାକୁ ମୁମ୍ବାଇର ନୌସେନା ୟାର୍ଡରୁ ଗୁଜରାଟ ଅଲଙ୍ଗ ସ୍ଥିତ ଜାହାଜ ଭଙ୍ଗା ୟାର୍ଡକୁ ନିଆଯାଉଛି, ଯେଉଁଠିକି ଏହାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇ ସ୍କ୍ରାପ୍ ଭାବରେ ବିକ୍ରି କରାଯିବ। ପ୍ରାୟ 30 ବର୍ଷ ଧରି ଭାରତୀୟ ନୌସେନାକୁ ସେବା ଯୋଗାଇ ଆସିଥିବା ଆଇଏନ୍ଏସ୍ ବିରାଟକୁ 1987 ମସିହାରେ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। ଆଇଏନ୍ଏସ୍ ବିକ୍ରାନ୍ତ ସହିତ ମିଶି ବିରାଟ ସେବା ଯୋଗାଇଥିଲା। ତେବେ 1997ରେ ବିକ୍ରାନ୍ତ ସେବା ନିବୃତ୍ତ ହେବା ପରେ 2017 ମସିହା ପର୍ଯ୍ୟନ୍ତ ଆଇଏନ୍ଏସ୍ ବିରାଟ ଏକାକୀ ଭାରତର ସାମୁଦ୍ରିକ ସୀମାର ଜାଗ୍ରତ ପ୍ରହରୀ ଭାବରେ ସେବା କରିଥିଲା। ଭାରତକୁ ଆସିବା ପୂର୍ବରୁ ଗ୍ରାଣ୍ଡ ଓଲ୍ଡ ଲେଡି ଭାବରେ ଜଣାଶୁଣା ଏହି ଯୁଦ୍ଧପୋତ ବ୍ରିଟେନ ରୟାଲ ନାଭିରେ ସାମିଲ ଥିଲା। ସେବା ନିବୃତ୍ତ ହେବା ପରେ ଏହାକୁ ମ୍ୟୁଜିୟମରେ ରଖାଯିବାର ଯୋଜନା ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନଥିଲା।
ସର୍ଭିସର ସବୁଠୁ ଇମ୍ପୋର୍ଟାନ୍ସ ଏଇଆ ଥିଲା କି ଏ ଜାହାଜ ତାର ସାଇଜ ଆଉ ତାର ଗ୍ରାଣ୍ଡିଓର ପାଇଁ କି ପ୍ଲସ୍ ଇଣ୍ଡିଆନ ଓସନରେ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଆଭେଲେବିଲିଟିରେ ବହୁତ ଭ୍ୟାଲୁଏବଲ ଥିଲା। ଏ ଜାହାଜର କେବଳ ଲେନ୍ଥ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଜାହାଜରୁ ସି ହାରିୟର ଫାଇଟର ପ୍ଲେନ୍ସ ଯୋଉଟା ନେଭି ୟୁଜ କରେ ତାକୁ ଭର୍ଟିକାଲ ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ କରୁଥିଲା। ଏ ଜାହାଜ ସ୍କ୍ରାପ ହେଇପାରେ, କିନ୍ତୁ R22 ଏ ଜାହାଜର କଲ୍ ସାଇନ୍, ଆର ସିଗ୍ନିଫିକାନ୍ସ ଇଣ୍ଡିଆନ ନେଭି ଆଉ ଇଣ୍ଡିଆ ପାଇଁ ସବୁବେଳ ପାଇଁ ରହିବ।
କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ରୁଷ ପକ୍ଷରୁ ଔଷଧ ବାହାର କରାଯାଇଛି। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ଏହି ଔଷଧକୁ ବ୍ୟବହାର କରାଯାଇପାରିବ। ଏଥିପାଇଁ ରୁଷ ପକ୍ଷରୁ ଅନୁମତି ଦିଆଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା କରୋନା ଔଷଧ କରୋନାଭିର ବଜାରରେ ଉପଲବ୍ଧ ହେବ ବୋଲି ରୁଷ କମ୍ପାନୀ ଆର୍ ଫାର୍ମ ପକ୍ଷରୁ କୁହାଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବି ହେଉଛି। ଏହି ଔଷଧକୁ ଜୁଲାଇ ମାସରେ ପ୍ରଥମ ଥର ପାଇଁ ହସ୍ପିଟାଲରେ ପରୀକ୍ଷା କରାଯାଇଥିଲା। ଏହାପରେ 168 ଜଣ ଆକ୍ରାନ୍ତଙ୍କଠାରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ମଧ୍ୟ କରାଯାଇଥିଲା। କରୋନା ପାଇଁ ଔଷଧ ଘୋଷଣା କରିବାରେ ରୁଷ ଆଗରେ ରହିବା ସହିତ ମେ ମାସରେ ଆଭିଫାବିର ଔଷଧ ପ୍ରସ୍ତୁତ କରିଛି। ସେହିପରି ସ୍ପୁଟନିକ୍ ଭି ଟିକା ଯୋଗାଣ ପାଇଁ ସାରା ବିଶ୍ୱର ବିଭିନ୍ନ ଦେଶ ସହିତ ରୁଷ ପକ୍ଷରୁ ମଧ୍ୟ ବୁଝାମଣା କରାଯାଇଛି।
ସେ ଫାବିଫ୍ଲୁ ଟାବଲେଟର ଜଷ୍ଟ ଟିକେ ମାଇନର ମଡିଫିକେସନ, ଆଉ ଏଇଟା ମାଇଲ୍ଡ ଟୁ ମୋଡରେଟ ଇଏରେ ଦିଆହଉଛି। ଏଇଟା ସିଭିୟର ଡିଜିଜରେ ଆର କିଛି ରୋଲ ନାହିଁ। ଆଉ ପର୍ଟିକୁଲାରଲି ଯୋଉ ଆମେ ଜାଣିଛେ ଯେ ମାଇଲ୍ଡ ଟୁ ମୋଡରେଟ ଡିଜିଜ ଯୋଉମାନେ ଅଛି, ଯୋଉମାନଙ୍କର ଅଳ୍ପ ଟିକେ ଜ୍ୱର ଅଛି ବା ଇଏ ଅଛି, ସେମାନେ ବିନା ମେଡିସିନ ଖାଇଲେ ବି ବହୁତ ପେସେଣ୍ଟ ରିକଭର କରୁଛନ୍ତି। ତେଣୁ ମୁଁ ଏଇ ଯୋଉ ମେଡିସିନ ବାହାରିଛି, ମତେ ଲାଗୁଛି ରୁଷ ଯେହେତୁ ଗୋଟେ ଲିଡର ହବାକୁ ଚେଷ୍ଟା କରୁଛି କି ନୂଆ ନୂଆ ମେଡିସିନ ଆଣି, ଭ୍ୟାକ୍ସିନ ଆଣି, ଯୋଉଟା ଗୋଟେ ଭଲ ଜିନିଷ, କିନ୍ତୁ ମୁଁ ଭାବୁଛି ୟା ପୂର୍ବରୁ ସଫିସିଏଣ୍ଟ ଡାଟା ରହିବା କଥା।
କରୋନାରୁ ଥରେ ଆରୋଗ୍ୟ ହେବା ପରେ ପୁଣି ହୋଇପାରେ ସଂକ୍ରମଣ। ଇମ୍ୟୁନିଟି ବା ରୋଗ ପ୍ରତିଷେଧକ କ୍ଷମତା କମ୍ ଥିବା ବ୍ୟକ୍ତି ପୁଣି ସଂକ୍ରମଣର ଶିକାର ହୋଇପାରନ୍ତି ବୋଲି ଆଜି ସତର୍କ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏ ସମ୍ପର୍କରେ ସୂଚନା ଦେଇ ଡାକ୍ତର ପ୍ରଜ୍ଞାନ ରାଉତରାୟ କହିଛନ୍ତି ଯେ ଦେହରେ ରୋଗ ପ୍ରତିରୋଧ ଶକ୍ତି କମ୍ ଥିଲେ ରୋଗ ପୁଣି ଫେରିବାର ଆଶଙ୍କା ରହିଛି। ଇମ୍ୟୁନିଟି ବେଶୀ ଥିଲେ ଲକ୍ଷଣ କିନ୍ତୁ ପ୍ରକାଶ ପାଇବ ନାହିଁ। ହେଲେ ଯାହାଙ୍କଠାରେ ଅନ୍ୟ କିଛି ରୋଗ ଥିବ ସେମାନଙ୍କଠାରେ ଲକ୍ଷଣ ପ୍ରକାଶ ପାଇବ। ରୋଗାକ୍ରାନ୍ତ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସାମାନ୍ୟ ଲକ୍ଷଣ ଦେଖାଗଲେ ପରୀକ୍ଷଣ ଜରୁରୀ ବୋଲି ସେ ସତର୍କ କରାଇଦେଇଛନ୍ତି। ଅନ୍ୟମାନଙ୍କଠାରେ ସାମାନ୍ୟ ଲକ୍ଷଣ ଥିଲେ କ୍ୱାରେଣ୍ଟାଇନ୍ରେ ରହି ଚିକିତ୍ସା କରିହେବ। ସେଭଳି ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତ ମାସ୍କ ପିନ୍ଧିବା ଜରୁରୀ ଏବଂ ନିଜ ଲୁଗାପଟା, ବାସନ ନିୟମିତ ସାବୁନ ପାଣିରେ ଧୋଇବା ମଧ୍ୟ ଦରକାର। ନହେଲେ ନିଜ ପାଖରେ ଥିବା ଭାଇରସ ପରିବାର ଲୋକଙ୍କୁ ବ୍ୟାପିବାର ଆଶଙ୍କା ରହିଛି। ସେପଟେ ଦୁରାରୋଗ୍ୟରେ ପୀଡ଼ିତ ଥାଇ କୌଣସି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେଲେ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ। ତା ସହିତ ଗର୍ଭବତୀ କିମ୍ବା ଶିଶୁ ମଧ୍ୟ କରୋନା ଆକ୍ରାନ୍ତ ହେଲେ ସେମାନେ କେବଳ କୋଭିଡ ହସ୍ପିଟାଲରେ ରହିବେ ବୋଲି ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି। ସେ କହିଛନ୍ତି ଯେ ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତ ମଧ୍ୟ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ। ତାଙ୍କ ଯତ୍ନ ନେଉଥିବା ଲୋକ କମ୍ ସମୟ ସଂସ୍ପର୍ଶରେ ଆସିବା ଉଚିତ। ଅନ୍ୟ ରୋଗ ପାଇଁ ଔଷଧ ଖାଉଥିବା ରୋଗୀ ପୂର୍ବ ଔଷଧ ଖାଇପାରିବେ। ନିୟମିତ ଔଷଧ ଖାଇ 17 ଦିନ ଆଇସୋଲେସନରେ ରହିଲେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ।
କି କୋଭିଡ ଏଇଟା ଗୋଟେ ଏମିତି ରୋଗ ନୁହେଁ କି ଯେମିତି ଆପଣ ଚିକେନ ପକ୍ସ ଭଳିଆ ଥରେ ହେଇଗଲା ଆଉ ଥରେ ହେବ ନାହିଁ। କୋଭିଡ ବହୁତ ଇନଷ୍ଟାନ୍ସରେ ଦେଖାଯାଇଛି କି ସେକେଣ୍ଡ ଥର ବି କାହାକୁ କାହାକୁ ହେଇପାରେ ଯାହାଙ୍କ ଇମ୍ୟୁନିଟି କମ୍ ଅଛି। ତ ଆମର ଦାୟିତ୍ୱ ହେଲା କି ମୋତେ ବି ଆଉ ଥରେ ନ ହଉ କି ମୋଠୁ ଆଉ କାହାକୁ ନ ହଉ। ତ ଯେତିକି ଆମର ସାଧାରଣ ଅଛି, ମାସ୍କ ପିନ୍ଧିବା, social etiquettes, social distancing, respiratory etiquettes, home quarantine। ତ ମୋତେ କୋଭିଡ ହେଲା ପରେ ବି ମୁଁ ସେତିକି ସତର୍କତାରେ ତାକୁ ପାଳନ କରିବା ନିହାତି ଦରକାର।
ଯେ ସମସ୍ତେ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ, କାହିଁକିନା ଆମେ ଦେଖୁଛୁ ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଅଛି, ଡାଇବେଟିସ୍ ଅଛି, ଉଚ୍ଚ ରକ୍ତଚାପ ଅଛି, ହୃଦରୋଗ ଅଛି, କିଡ଼ନୀ ରୋଗ ଅଛି, ଯେଉଁମାନେ କ୍ୟାନ୍ସର ବା ଅନ୍ୟ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, କୋଲାଜେନ୍ ଭାସ୍କୁଲାର ଡିଜିଜ୍ ଅଛି, ଇମ୍ୟୁନୋସପ୍ରେସିଭ୍ ଥେରାପି ନେଉଛନ୍ତି, ସେଇ ପ୍ରକାର ରୋଗୀ ସାଧାରଣତଃ ଗୁରୁତର ହେବାର ସମ୍ଭାବନା ଅଛି ଓ ତାଙ୍କର ଅନ୍ୟ ଯେଉଁ ମୂଳ ରୋଗର ଚିକିତ୍ସା ମଧ୍ୟ ଆବଶ୍ୟକ କୋଭିଡ ରୋଗର ଚିକିତ୍ସା ସହ। ତ ସେମାନଙ୍କୁ ଆମେ ସଜେଷ୍ଟ କରୁଛୁ ଯେ ସେମାନେ ହୋମ୍ ଆଇସୋଲେସନ୍ ଅପ୍ଟ ନ କରିକି ଆମର ହସ୍ପିଟାଲ, ଯେଉଁ କୋଭିଡ ହସ୍ପିଟାଲ ବା ଡେଡିକେଟେଡ୍ କୋଭିଡ ହସ୍ପିଟାଲ ସେଣ୍ଟରରେ ରହିଲେ ତାଙ୍କ ଫଲୋ ଅପ୍ ବେଟର ହେଇପାରିବ।
ରାଜ୍ୟରେ ମହାମାରୀ କରୋନା ନେଇଛି ଆଉ 9 ଜୀବନ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲାରୁ 2 ଜଣ, ଭଦ୍ରକ, ବଲାଙ୍ଗୀର, କଟକ, ଗଜପତି, ପୁରୀ, ରାୟଗଡ଼ା ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 691କୁ ବୃଦ୍ଧି ପାଇଛି। ସେହିଭଳି ଗତ 24 ଘଣ୍ଟାରେ 4209 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 663 ଜଣ ପଜିଟିଭ୍। କଟକ ଜିଲ୍ଲାରୁ 491, ପୁରୀରୁ 326, ଷ୍ଟେଟ୍ ପୁଲରୁ 210 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ରାଜ୍ୟରେ 1,37,567 ଜଣ କରୋନା ଆକ୍ରାନ୍ତ ମହାମାରୀରୁ ଆରୋଗ୍ୟ ଲାଭ କରିଥିବା ବେଳେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 37,239। ଶେଷରେ ସୁପ୍ରିମକୋର୍ଟରେ ପହଞ୍ଚିଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ। ସ୍ୱାମୀ ଅନୁଭବଙ୍କ ପକ୍ଷରୁ ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଦାୟର ଛାଡ଼ପତ୍ର ମାମଲାକୁ କଟକକୁ ସ୍ଥାନାନ୍ତର ଦାବି କରି ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ସେପଟେ ସାଂସଦ ଅନୁଭବ ମଧ୍ୟ ଏହା ଉପରେ ଏକ କ୍ୟାଭେଟ୍ ପିଟିସନ ଦାୟର କରିଛନ୍ତି। ଫଳରେ ଲମ୍ବା ହୋଇ ଚାଲିଛି ଉଭୟଙ୍କ ଅଦାଲତି ଲଢ଼େଇ।
ଆଗକୁ ବଢ଼ିଲା ବର୍ଷା ଅନୁଭବ ଅଦାଲତି ଲଢ଼େଇ। ସୁପ୍ରିମକୋର୍ଟ ପହଞ୍ଚିଲା ଛାଡ଼ପତ୍ର ବିବାଦ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ଛାଡ଼ପତ୍ର ମାମଲାକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସୁପ୍ରିମକୋର୍ଟ ୱେବସାଇଟ୍ରୁ ମିଳିଥିବା ଇଏ ହେଉଛି ସୁପ୍ରିମକୋର୍ଟରେ ଗତ 16 ତାରିଖରେ ବର୍ଷା ଦାୟର କରିଥିବା ପିଟିସନ, ଯେଉଁଥିରେ ମାମଲାକୁ କଟକ ସ୍ଥାନାନ୍ତର ପାଇଁ ଆବେଦନ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜଣେ ମହିଳାଙ୍କ ପକ୍ଷେ ନିଜେ ରହୁଥିବା ସ୍ଥାନରୁ ଏତେ ଦୂରରେ ଆସି ଦିଲ୍ଲୀରେ ମାମଲା ଲଢ଼ିବା ସମ୍ଭବ ନୁହେଁ ଦର୍ଶାଇ ବର୍ଷା ଏହି ଆବେଦନ କରିଛନ୍ତି ଏବଂ ଏହି ଟ୍ରାନ୍ସଫର ପିଟିସନର ନିଷ୍ପତ୍ତି ନ ହେବା ଯାଏଁ ପଟିଆଲା ହାଉସକୋର୍ଟର ଛାଡ଼ପତ୍ର ମାମଲାର ଶୁଣାଣି ବନ୍ଦ ରଖିବାକୁ ମଧ୍ୟ ଆବେଦନରେ ଦର୍ଶାଯାଇଛି। ସେପଟେ ସେହି ସୁପ୍ରିମକୋର୍ଟରେ ସ୍ୱାମୀ ଅନୁଭବ ମଧ୍ୟ ଏକ କ୍ୟାଭେଟ୍ ପିଟିସନ ଦାଖଲ କରିଛନ୍ତି, ଯେଉଁଥିରେ ତାଙ୍କ ପକ୍ଷ ନ ଶୁଣି ପତ୍ନୀ ବର୍ଷାଙ୍କ ଆବେଦନ ଉପରେ କୌଣସି ନିଷ୍ପତ୍ତି ନ ନେବାକୁ ଅପିଲ ରହିଛି।
हमने श्री अनुभव मोहंती जी की तरफ से कैविएट लगाई हुई है। हम जाएंगे और डिफेंड करेंगे अनुभव मोहंती जी को, और जो बात है, जो सच्चाई है, वो ऑनरेबल कोर्ट के सामने लेकर के आएंगे। कैविएट में तो हमने ये कहा कि बिना हमें सुने हुए कोई भी ऑर्डर पास नहीं किया जाए, बिना हमें सुने हुए कोई भी एक्स पार्टी ऑर्डर पास नहीं किया जाए, और वो एक रेगुलर प्रोसेस है, वो एक प्रोसीजर है, उस प्रोसीजर पे हमने कैविएट लगाया है।
ବେଶ କିଛି ଦିନ ଧରି ଚରମରେ ବର୍ଷା ଅନୁଭବ କଳି। ସାଂସଦ ଅନୁଭବ ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ବିବାହ ବିଚ୍ଛେଦ ମାମଲା ଦାୟର କରିଥିଲା ବେଳେ ପତ୍ନୀ ବର୍ଷା ମଧ୍ୟ କଟକ ନିମ୍ନ ଅଦାଲତରେ ଦୁଇଟି ମାମଲା କରିଛନ୍ତି। ପତି ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସାର ସାଂଘାତିକ ଅଭିଯୋଗ ସାଙ୍ଗକୁ କ୍ଷତିଭରଣା ଲାଗି କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଗୋଟିଏ ମାମଲା ଏବଂ ନିଜ ବୈବାହିକ ଜୀବନକୁ ପୁନଃସ୍ଥାପିତ କରିବା ଲାଗି ପରିବାର ଅଦାଲତରେ ଅନ୍ୟ ଗୋଟିଏ ମାମଲା। ଅଦାଲତି ଲଢ଼େଇ ସାଙ୍ଗକୁ ସୋସିଆଲ ମିଡିଆରେ ମଧ୍ୟ ଉଭୟଙ୍କ ଆରୋପ ପ୍ରତ୍ୟାରୋପକୁ ନେଇ ଚର୍ଚ୍ଚା ଲାଗି ରହିଛି। ନିଜ ଶାଶୁ ଘରେ ଅର୍ଥାତ୍ ଅନୁଭବଙ୍କ କଟକ ନନ୍ଦୀସାହି ଘରେ ଥିବା ବର୍ଷା ନିଜକୁ ଅସୁରକ୍ଷିତ ମଣି ସୁରକ୍ଷା ଲୋଡ଼ିବାରୁ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମହାମାରୀ କରୋନା କବଳରେ ଶ୍ରୀମନ୍ଦିର ସେବାୟତ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସ୍ଥିତି ଲାଗି ରହିଲେ ଠାକୁରଙ୍କ ନୀତିକାନ୍ତିରେ ସମସ୍ୟା ଉପୁଜିବାକୁ ଆଉ ବେଶୀ ଦିନ ମଧ୍ୟ ଲାଗିବ ନାହିଁ। ସେପଟେ ଅଧିକାଂଶ ପାଳିଆ ସେବାୟତ ବୟସ୍କ ହୋଇଥିବାରୁ ଡରରେ ଆଉ ପାଳି ଖଟିବାକୁ ମଧ୍ୟ ଆସୁନାହାନ୍ତି। ତେଣୁ ପୂଜା ବିଭ୍ରାଟର ଶଙ୍କା ବଢ଼ିଛି। ସେପଟେ ଶ୍ରୀମନ୍ଦିର ଉନ୍ନୟନ କମିଶନର କହିଛନ୍ତି ଯେ ସେଭଳି ସ୍ଥିତି ଏଯାଏଁ ଉପୁଜିନି।
ଶ୍ରୀମନ୍ଦିରରେ ବିଭ୍ରାଟ ହେବନି ତ ଶ୍ରୀଜୀଉଙ୍କ ସେବାପୂଜା? ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତିରେ ଉପୁଜିବନି ତ ବ୍ୟତିକ୍ରମ? ମହାମାରୀ କରୋନା କବଳରେ ଦିନକୁ ଦିନ ଅଧିକରୁ ଅଧିକ ସେବାୟତ ପଡୁଥିବାରୁ ବଢ଼ିଲାଣି ଏଭଳି ଶଙ୍କା। ଖୋଦ୍ ପୂଜାପଣ୍ଡା ନିଯୋଗ ସମ୍ପାଦକଙ୍କ ସୂଚନା ଅନୁସାରେ ଅଦ୍ୟାବଧି 400ରୁ ଅଧିକ ସେବାୟତ କୋଭିଡରେ ଆକ୍ରାନ୍ତ ହୋଇସାରିଲେଣି। ଏମିତିକି 5ରୁ 7 ଜଣଙ୍କ ଜୀବନ ମଧ୍ୟ ଗଲାଣି। ନିତି ନୂଆ ନୂଆ ସେବାୟତ ବି ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ପାଳିଆ ସେବାୟତ ଆଉ ଦୈନନ୍ଦିନ ସେବା ପାଇଁ ଆସିବାକୁ ସୁରକ୍ଷିତ ମଣୁନାହାନ୍ତି।
ଏଥିସହ ତାଙ୍କ କହିବା ଅନୁସାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସେବା ପୂଜା ପାଇଁ 13 ଜଣ ଲେଖାଏଁ ମୋଟ 39 ଜଣ ବୟସ୍କ ସେବକ ପାଳି ଖଟିଥାନ୍ତି। ଏମିତିକି ପ୍ରତ୍ୟେକ 13 ଦିନରେ ସେମାନଙ୍କର ରୋଟେସନ ମଧ୍ୟ ହୋଇଥାଏ। ହେଲେ ସେମାନଙ୍କ ଭିତରୁ ଏବେ 8 ଜଣ ଅସୁସ୍ଥ, କିଏ କୋଭିଡରେ ଆକ୍ରାନ୍ତ ତ ଆଉ କିଏ ଡାଇବେଟିସ୍ ଓ ରକ୍ତଚାପରେ। ତେଣୁ ଭୟରେ ସେମାନେ ଆଉ ପାଳି ଖଟିବାକୁ ଆସୁନଥିବାରୁ କମ୍ ସଂଖ୍ୟକ ସେବାୟତରେ ଆଗକୁ ନୀତିକାନ୍ତି କରିବା ଅସମ୍ଭବ ନେଇ ଆଶଙ୍କା ଉପୁଜିଲାଣି।
ଆମ ପାଖରେ ଯାହା ଡାଟା ଅଛି, ମନ୍ଦିରର ସେବାୟତ ଏବଂ କର୍ମଚାରୀ ମିଶିକି ପ୍ରାୟ 400 ଉପରେ ଅତିକ୍ରାନ୍ତ କରିଗଲେଣି। ମହାପ୍ରଭୁଙ୍କର କେବଳ ନୀତିରେ ବ୍ୟାଘାତ ନ ହେବ ଆମେ ବି ଚେଷ୍ଟା କରିଛୁ ଏବଂ ପ୍ରାୟତଃ ସେବାୟତ ସେମାନେ ପାଳିଆ କୋଭିଡ ଆକ୍ରାନ୍ତ ହୋଇସାରିଲେଣି। ସେମାନଙ୍କ ବି ମାନସିକ ସ୍ତରରେ ସେମାନେ ଟିକେ ଦୁର୍ବଳ ଫିଲ୍ କରୁଛନ୍ତି ଏବଂ ସେମାନେ ଆମକୁ ପ୍ରକାଶ କରୁଛନ୍ତି।
ବିଶେଷ ନିବେଦନ, ମନ୍ଦିରକୁ ଯିବା ସମୟରେ ସେବାୟତମାନେ ମାସ୍କ ପରିଧାନ କରନ୍ତୁ, କର୍ମଚାରୀମାନେ ମାସ୍କ ପରିଧାନ କରି କର୍ତ୍ତବ୍ୟ କରନ୍ତୁ ଏବଂ ସାମାଜିକ ଦୂରତା ନିହାତି ରକ୍ଷା କରନ୍ତୁ। ଯେଉଁ ସେବାୟତମାନେ ସୁସ୍ଥ ରହିଛନ୍ତି ଏବଂ ଯେଉଁ କର୍ମଚାରୀମାନେ ସୁସ୍ଥ ରହିଛନ୍ତି, ସମସ୍ତଙ୍କୁ ଗ୍ରାସ କଲେ ମହାପ୍ରଭୁଙ୍କର ସେବାରେ ନିଶ୍ଚିତ ଭାବରେ ବ୍ୟାଘାତ ଘଟିବ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ସହ ସିଧାସଳଖ ସମ୍ପର୍କ ରଖିଥାନ୍ତି ପୂଜାପଣ୍ଡା, ସିଂହାରୀ, ମେକାପ, ପୁଷ୍ପାଳକ ଓ ମହାଜନ ସେବାୟତ। ତେବେ ଦିନକୁ ଦିନ ଏମାନଙ୍କ ମଧ୍ୟରୁ ଗୋଟିଏ ପରେ ଗୋଟିଏ ନିଯୋଗର ସେବାୟତମାନେ କୋଭିଡ ଆକ୍ରାନ୍ତ ହେଉଥିବାରୁ ଚିନ୍ତା ବଢ଼ିବା ସ୍ୱାଭାବିକ। ଯଦିଓ ଅନେକ ସଂକ୍ରମିତ ପୁରୀ କୋଭିଡ କେୟାର ସେଣ୍ଟର ଓ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି, ତଥାପି ଲକ୍ଷଣ ଥିବା କିଛି ସେବାୟତ ଡରରେ ମଧ୍ୟ କୋଭିଡ ଟେଷ୍ଟ କରୁନାହାନ୍ତି। ତା ସହ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି ସେମାନେ ବି ସଠିକ୍ ଭାବେ ନିୟମ ପାଳନ କରିପାରୁନାହାନ୍ତି। କାରଣ ଅନେକ ସେବାୟତଙ୍କ ଘର ଛୋଟ ଓ କୋଠରୀ ସଂଖ୍ୟା କମ୍, ତେଣୁ ଜଣକୁ ସଂକ୍ରମଣ ହେଲେ ସହଜରେ ଅନ୍ୟମାନଙ୍କୁ ବ୍ୟାପୁଛି। ତେବେ ଆଗ ଅପେକ୍ଷା ଗତ 15 ଦିନ ଧରି ଚାଲିଥିବା ଅପରପକ୍ଷରେ ଶ୍ରାଦ୍ଧ ଓ ତର୍ପଣ ଲାଗି ମଧ୍ୟ ଅନେକ ଗୋଷ୍ଠୀ ସଂକ୍ରମଣର ଶିକାର ହୋଇଥିବା ଆଶଙ୍କା କରିଛନ୍ତି ଗରାବଡୁ ନିଯୋଗର ସମ୍ପାଦକ। ତେବେ ସେବାୟତ ସଂଖ୍ୟା କମିଲେ ଠାକୁରଙ୍କ ସେବା ପୂଜାରେ ବ୍ୟାଘାତ ନେଇ ସେ ମଧ୍ୟ ଇଙ୍ଗିତ କରୁଥିବା ବେଳେ ଶ୍ରୀମନ୍ଦିର ଉନ୍ନୟନ କମିଶନର କହିଛନ୍ତି ସେଭଳି ସ୍ଥିତି ଏଯାଏଁ ଉପୁଜି ନାହିଁ।
ମହାଳୟା ଶ୍ରାଦ୍ଧ ଗଲା, ଏଇ ଶ୍ରାଦ୍ଧ ସମୟରେ ଯେଉଁ ତର୍ପଣ, ତିଳ ତର୍ପଣ ଯେଉଁ କରାଯାଏ, ସେତଗଙ୍ଗା ଇନ୍ଦ୍ରଦ୍ୟୁମ୍ନ ମାର୍କଣ୍ଡ ଯେଉଁଠିକି ଯେଉଁ 15 ଦିନ କାଳ ଆଚମନ ହେଉଥିଲା, ସେ ଜାଗାରେ ବର୍ତ୍ତମାନ ପାଣି ଗୁଡ଼ାକ ବର୍ତ୍ତମାନ ଅସ୍ୱାସ୍ଥ୍ୟକର ପରିସ୍ଥିତି ହେଇଯାଇଛି। ସରକାରଙ୍କର ମଧ୍ୟ ନିଘା ନାହିଁ। ତା ଫଳରେ ଆମେ ଯେଉଁ ଗୋଷ୍ଠୀଗତ ଭାବରେ ପ୍ରାୟ ସଂକ୍ରମଣ ହୋଇଛନ୍ତି।
ନାଇଁ, ଟିକେ ତ ଆଫେକ୍ଟେଡ ରହୁଛନ୍ତି ଇଏ, କିନ୍ତୁ ଅଣ୍ଡର କଣ୍ଟ୍ରୋଲ। ଯୋଉମାନେ ସିରିୟସ ଅଛନ୍ତି ସେମାନେ ହସ୍ପିଟାଲକୁ ଯାଉଛନ୍ତି, କୋଭିଡ ହସ୍ପିଟାଲରୁ। କୋଭିଡ ହସ୍ପିଟାଲ ଦରକାର ପଡ଼ିଲେ ଜିଲ୍ଲା ତରଫ ପ୍ରଶାସନ ତରଫରୁ ତାଙ୍କୁ ରେଫର କରାଯାଉଛି ଭୁବନେଶ୍ୱରର ଏନି ହସ୍ପିଟାଲକୁ। ସେମିତି କିଛି ବର୍ତ୍ତମାନ ସେଟା କିଛି ପରିସ୍ଥିତି ସେମିତି ଉପୁଜି ନାହିଁ। ପରିସ୍ଥିତି ଆସିଲେ ସେଟା ଉପରେ ବିଚାର କରାଯିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ସୁଦ୍ଧା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଏବଂ କୋରାପୁଟ ରହିଛି। ଏହି 7 ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ଥିବା 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଏବଂ କଳାହାଣ୍ଡି।
Heavy to very heavy rainfall Mayurbhanj, Balasore, Jajpur, Bhadrak, Kendrapara, Malkangiri, Koraput. Heavy rainfall Jagatsinghpur, Cuttack, Puri, Khordha, Keonjhar, Sundargarh, Sambalpur, Angul, Deogarh, Kalahandi, ये सब डिस्ट्रिक्ट्स में कल होने का चांसेस है।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉଦ୍ଘାଟିତ ହୋଇଛି ଫଟାଫଟ କ୍ରିକେଟ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ। 5 ବର୍ଷ ପରେ ପୁଣି ବିଦେଶ ମାଟିରେ ଆଜିଠାରୁ ଆରମ୍ଭ ହୋଇଛି ଆଇପିଏଲ୍ର ରୋମାଞ୍ଚ। ଆବୁଧାବିର ଶେଖ୍ ଜାୟେଦ ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ମୁମ୍ବାଇ ଆଗରେ 163 ରନ୍ର ଟାର୍ଗେଟ୍ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। କରୋନା ମହାମାରୀ ଯୋଗୁଁ ଏଥରର ଆଇପିଏଲ୍ ଶୃଙ୍ଖଳା ବିନା ଦର୍ଶକରେ ଆୟୋଜନ ହେଉଥିବା ବେଳେ ଏହାର ମୁଖ୍ୟ ଆକର୍ଷଣ ଚିୟର ଲିଡରଙ୍କୁ କିନ୍ତୁ ଦେଖିବାକୁ ମିଳୁନାହିଁ। ବିନା ଦର୍ଶକ ଏବଂ ଚିୟର ଲିଡର୍ସରେ ଖେଳାଯାଉଛି ଆଇପିଏଲ୍ର 13ତମ ବା ତ୍ରୟୋଦଶ ସଂସ୍କରଣ। 163 ରନ୍ର ଟାର୍ଗେଟ୍ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଆଗରେ। 163 ରନ୍ର ଟାର୍ଗେଟ୍ ରଖିଛି ମୁମ୍ବାଇ ଏବଂ ବିନା ଦର୍ଶକ ଏବଂ ଚିୟର ଲିଡର୍ସରେ ମଧ୍ୟ ଏଥର ଖେଳାଯାଉଛି। ଆବୁଧାବିରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ମଧ୍ୟରେ ଯେଉଁ ମ୍ୟାଚ୍ ଚାଲିଛି, ଚେନ୍ନାଇ ସୁପର କିଙ୍ଗସ୍ ଆଗରେ 163 ରନ୍ର ଟାର୍ଗେଟ୍ ରଖିଛି ମୁମ୍ବାଇ ଇଣ୍ଡିଆନ୍ସ।
ସମୟ ଆସିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।